Hello friends, welcome to our channel Rendering Knowledge. Friends, ଆଜି ଆମେ ଜୀବ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ, ଯେଉଁଟାକି ଆପଣମାନେ ନିହାତି ଭାବେ ଜାଣିବା ଦରକାର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଆପଣମାନେ ଜାଣିଯିବେ। Total volume of blood in a normal adult human body. ସେ କହୁଛି ଜଣେ ଏକ ସୁସ୍ଥ ସବଳ ମଣିଷ ଦେହରେ ନର୍ମାଲି କେତେ ଲିଟର ରକ୍ତ ଥାଏ? ତ ଏହାର ରାଇଟ୍ ଆନ୍ସର ହେଉଛି 5ରୁ 6 ଲିଟର। ଓକେ, ଜଣେ ଗୋଟେ ମଣିଷ ଦେହରେ କେତେ ନା 5ରୁ 6 ଲିଟର ରକ୍ତ ଥାଏ। ବୁଝିପାରିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ନା ନାହିଁ ଏଇଟା? Name the organ of human body. କହୁଛି ହ୍ୟୁମାନ ବଡିର କେଉଁ ଅଙ୍ଗ that never rest, ତା କେବେ ବି ରେଷ୍ଟ ନିଏନି। ଓକେ, ହ୍ୟୁମାନ ବଡିର କେଉଁ ଅଙ୍ଗ? ତ ଏହାର ରାଇଟ୍ ଆନ୍ସର ହେଉଛି ବି, ଯୋଉଟାକି ରହିଛି ହାର୍ଟ ଆଣ୍ଡ କିଡନୀ। କ'ଣ ରହିଛି? Heart and kidney. କିଡନୀର ଓଡ଼ିଆ ମୁଁ କହିଦେଉଛି, ଯୋଉଟାକି ରହିଛି ଆମ ବୃକକ। ଓକେ, ବୃକକ ଯୋଉଟାକି ଆମ ବର୍ଜ୍ୟବସ୍ତୁ ଛାଡ଼ିକି ସବୁ ପରିସ୍ରା ମାଧ୍ୟମରେ ଛାଣେ, ଯୋଉ ପରିସ୍ରା ମାଧ୍ୟମରେ ବାହାରକୁ ଛାଡ଼େ। ବୁଝିପାରିଲେ? Which of the following organs of human body provides instant energy? କହୁଛି ହ୍ୟୁମାନ ବଡିର କେଉଁ ଅଙ୍ଗଟି ଯୋଉଟାକି ଇନଷ୍ଟାଣ୍ଟ ଏନର୍ଜି ବା ଶକ୍ତି ଯୋଉଟାକି ଇନଷ୍ଟାଣ୍ଟ ପ୍ରୋଭାଇଡ କରିଥାଏ। ଓକେ, ଏହାର ରାଇଟ୍ ଆନ୍ସର ହେଉଛି ଲିଭର। ଲିଭର ଓଡ଼ିଆ ମୁଁ କହିଦେଉଛି ମଧ୍ୟ, ଯୋଉଟା ରହିଛି ଯକୃତ। Name of the hardest substance of the body. ଆମ ବଡିର ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ ବା ଆମ ଶରୀରରେ ଯେତେ ବି ସବୁ ଅଙ୍ଗ ଅଛି ତା ଭିତରେ ସବୁଠାରୁ ହାର୍ଡେଷ୍ଟ ଜିନିଷ କୋଉଟା, ଯୋଉଟାକି ସବୁଠାରୁ ଶକ୍ତ ଜିନିଷ ବା ଟାଣ ଜିନିଷ କୋଉଟା? ତ ଏଇଟା ରାଇଟ୍ ଆନ୍ସର ରହିଛି ଦ ଏନାମେଲ ଅଫ ଟିଥ୍ ବା ଏନାମେଲ ଅଫ ଟିଥ୍ ମାନେ ଟିଥ୍ଟା ଆମ ଦାନ୍ତ ଯେଉଁଥିରେ ତିଆରି। ଓକେ, ଆମ ଦାନ୍ତ ହିଁ ସବୁଠାରୁ ଅଧିକ ହାର୍ଡେଷ୍ଟ ଜିନିଷ ଯୋଉଟାକି ଆମ ଯେତେ ବି ଶରୀରରେ ଅଙ୍ଗ ଅଛି। How many sets of ribs usually are there with human beings? Ribs ତ ଆପଣମାନେ ପିଞ୍ଜରା। ଓକେ, ରିବ୍ସ ତ କ'ଣ? ପିଞ୍ଜରା। ଆମ ଛାତିରେ ଯୋଉ ହାଡ଼ ଅଛି ସିଏ ଦେଖନ୍ତୁ ଏମିତି ଏମିତି ହେଇକି ଅଛି ନା ନାହିଁ? ତ ସିଏ କହିବା କଥା how many sets of ribs ମାନେ ଏପଟେ ଅଛି କେତେଟା? 12ଟା। ଏପଟେ ଅଛି 12ଟା। ବୁଝିପାରିଲେ? ଏପଟେ ଅଛି 12ଟା, ଏପଟେ ଅଛି 12ଟା। The pancreas secrete. Pancreas secrete କ'ଣ ନା ଇନ୍ସୁଲିନ୍। ଆମର ଯୋଉ ଅଗ୍ନାଶୟ କ'ଣ ଛାଡ଼େ ନା ଇନ୍ସୁଲିନ୍ ଛାଡ଼େ, ଯୋଉଟାକି ଆପଣ ଜାଣିଥିବେ ଯାହାର ଅଭାବରେ କି ଅଧିକ ହେଲେ ମଧ୍ୟ ଯାହାକୁ ଡାଇବେଟିସ୍ ରୋଗ ହେଇଥାଏ। ଓକେ, ଏଇଟା ଆମ ସୁଗାରକୁ କଣ୍ଟ୍ରୋଲ କରିଥାଏ। ପାନକ୍ରିଜ କ'ଣ କରେ, ଅଗ୍ନାଶୟ ନା ଆମର ଇନ୍ସୁଲିନକୁ ପ୍ରଭାବ କରିଥାଏ, ଛାଡ଼ିଥାଏ। ବୁଝିପାରିଲେ? Tibia is a bone found in, ଏଇଟା ହେଉଛି ଲେଗ୍। ଓକେ, ଲେଗ୍ରେ ଏଇ ହାଡ଼ଟି ଦେଖାଯାଏ। ବୁଝିପାରିଥିବେ, ଆଦେହରେ କିଛି ବୁଝିବାର ଜିନିଷ ନାହିଁ, ମନେ ରଖୁଥାନ୍ତୁ। What is the largest organ of human body? Human ବଡିରେ ଯେତେ ବି ଅଙ୍ଗ ଅଛି ସବୁଠାରୁ ବଡ଼ ଅଙ୍ଗ କେଉଁଟା? ଓକେ, ସବୁଠାରୁ ବଡ଼ ଅଙ୍ଗ କେଉଁଟା? ଆମ ସ୍କିନ୍। ଓକେ, ସ୍କିନ୍ ହେଉଛି ସବୁଠାରୁ ବଡ଼ ଅଙ୍ଗ। ବୁଝିପାରିଥିବେ। How many muscles are there in human body? Okay, human ବଡିରେ କେତୋଟି ମସଲ ଅଛି ନା 400, ସରି, 660ଟି, 640ଟି ମସଲ ଅଛି। ଟୋଟାଲ ଆମ ଶରୀରରେ କେତୋଟି ଅଛି ନା 640ଟି। ଓକେ, 640ଟି ମସଲ ଅଛି। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଥିରୁ ମଧ୍ୟ ଏକ୍ଜାମରେ ଆସୁଛି। Children grow faster in, ଦେଖନ୍ତୁ ଚିଲଡ୍ରେନ୍ ମାନେ ଯୋଉ ପିଲାମାନେ କେଉଁ ସିଜନରେ ଅଧିକ ଗ୍ରୋ କରନ୍ତି, ଅଧିକ ବଢ଼ନ୍ତି? ତ ରାଇଟ୍ ଆନ୍ସର ହେଉଛି ସ୍ପ୍ରିଙ୍ଗ। ଆଶା କରୁଛି ବୁଝିପାରିଥିବେ, spring. Which part of the human body remains the same in size from the birth to death? କହୁଛି ଶରୀରର କେଉଁ ଅଙ୍ଗଟି ବାର୍ଥରୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାଇଜରେ ସେମ୍ ରହିଥାଏ? ଦେଖନ୍ତୁ, ଆମେ ଯେତେବେଳେ ବୃଦ୍ଧି ହେଉଛି, ଆମର ବୟସ ବଢୁଛି, ଆମର ନିଶ୍ଚୟ ଅଙ୍ଗ ପ୍ରତ୍ୟଙ୍ଗର ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଶରୀରର କେବଳ କୌଣସି ଗୋଟେ ଅଙ୍ଗ ଏମିତି ଅଛି ଯୋଉଟାକି ପିଲାଦିନୁ ଯେଡ଼ିଟେ ଥିଲା ଆମର ବଡ଼ ହେଲେ ବି ସେଡ଼ିକି। ତ ଏଇଟା ହେଉଛି ରାଇଟ୍ ଆନ୍ସର ହେଉଛି ଆଇଜ୍। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିଥିବେ। Human heart beats about how many times in a day? ଦେଖନ୍ତୁ, ଗୋଟେ ଦିନରେ ହ୍ୟୁମାନ ହାର୍ଟ ବିଟ୍ କେତେ ଥର ଆକୁ ହୁଏ, ମାନେ ହାର୍ଟ କେତେ ଥର ବିଟ୍ ହୁଏ? ତ ଏହାର ରାଇଟ୍ ଆନ୍ସର ହେଉଛି 1 lakh time. Okay, 1 lakh time. ଗୋଟେ ମିନିଟ୍ରେ କେତେ ହୁଏ ନା 72। ଓକେ, ତ ଏମିତି କାଲକୁଲେସନ ହେଇକି ହେଇଛି 1 lakh time. The main function of the kidney. କିଡନୀର କହୁଛି ମେନ୍ ଫଙ୍କସନ୍ କୋଉଟା? ଓକେ, ତ ଏଇଟା ଥିଲା ଆମର 13 ନମ୍ବର, ଯୋଉଟାକି ରାଇଟ୍ ଆନ୍ସର ରହିଛି ଟୁ ରିମୁଭ୍ ୱେଷ୍ଟ ପ୍ରଡକ୍ଟ। ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ଯୋଉଟାକି ରହିଛି remove waste product from the body. ବଡିରୁ ସବୁଠାରୁ ବର୍ଜ୍ୟବସ୍ତୁ ଏଇଟା କାଢ଼ିଦିଏ ଝାଳ ଏବଂ ପରିସ୍ରା ଆକାରରେ।
ବୁଝିପାରିଲେ? କିଡନୀର ଏଇଟା ହେଲା କାର୍ଯ୍ୟ। What is the speed that a human brain sends message? Human brain ଯୋଉ ମେସେଜ ସେଣ୍ଡ କରୁଛି, ତ ଏଟା ସ୍ପିଡ କେତେ? ଓକେ, ସ୍ପିଡ ରହିଛି କେତେ ନା 240 MPH। Okay, ତ ଦେଖନ୍ତୁ, ଆଜି ଥିଲା 14ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ନେଇ ଆସିବି ଆପଣଙ୍କ ପାଖକୁ। ତ ରହୁଛି, ଜୟ।